ରେପୋ ରେଟ୍ରେ ହେଲା ବଡ଼ ପରିବର୍ତ୍ତନ। ଋଣରେ ମଧ୍ୟବିତ୍ତଙ୍କୁ ମିଳିବ ବଡ଼ ଆଶ୍ୱସ୍ତି। 5 ବର୍ଷ ପରେ ଖସିଛି ରେପୋ ରେଟ୍। ରେପୋ ରେଟ୍ରେ ପରିବର୍ତ୍ତନ ଆଣିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। 5 ବର୍ଷ ପରେ ଖସିଛି ରେପୋ ରେଟ୍। ମୁଦ୍ରା ନୀତି ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। 0.25 ବେସିସ୍ ପଏଣ୍ଟ ହ୍ରାସ ହେବା ପରେ ବର୍ତ୍ତମାନ ରେପୋ ରେଟ୍ 6.25% ହୋଇଛି। ପୂର୍ବରୁ ରେପୋ ରେଟ୍ 6.50% ଥିଲା। ରେପୋ ରେଟ୍ କମିବା ପରେ ଗୃହ ଋଣ ଉପରେ ଇଏମ୍ଆଇ ଖସିବା ସମ୍ଭାବନା ରହିଛି। ତେବେ କ'ଣ ଏହି ରେପୋ ରେଟ୍? ଦେଶରେ ଯେଉଁ ସରକାରୀ କିମ୍ବା ବେସରକାରୀ ବ୍ୟାଙ୍କ ଚାଲିଥାଏ, ଏଗୁଡ଼ିକର କାମ ଦେଖିବା ରିଜର୍ଭ ବ୍ୟାଙ୍କର କାମ। ରିଜର୍ଭ ବ୍ୟାଙ୍କ ଗୋଟିଏ ନୀତି ପ୍ରସ୍ତୁତ କରି ସମସ୍ତ ବ୍ୟାଙ୍କକୁ ପ୍ରଦାନ କରିଥାଏ, ଯେଉଁ ଆଧାରରେ ବ୍ୟାଙ୍କଗୁଡ଼ିକ କାମ କରନ୍ତି। ଏହି ବ୍ୟାଙ୍କଗୁଡ଼ିକ ରିଜର୍ଭ ବ୍ୟାଙ୍କଠାରୁ ଋଣ ନେଇଥାନ୍ତି। ସେମାନେ ଆରବିଆଇକୁ ଯେଉଁ ସୁଧ ଦେଇଥାନ୍ତି, ତାକୁ ରେପୋ ରେଟ୍ କୁହାଯାଏ। ସେହିଭଳି ଯେତେବେଳେ ବ୍ୟାଙ୍କ ରିଜର୍ଭ ବ୍ୟାଙ୍କରେ ଟଙ୍କା ରଖିଥାଏ, ସେହି ବାବଦରେ ସୁଧ ପାଇଥାଏ, ତାହାକୁ ରିଭର୍ସ ରେପୋ ରେଟ୍ କୁହାଯାଏ। ସାଧାରଣ ଲୋକଟିଏ ଏ ଗୋଲକ ଧନ୍ଦା ବୁଝିପାରେନି। ରେପୋ ରେଟ୍ ବଢ଼ିଲେ କ'ଣ ହୁଏ ବା କମିଲେ କ'ଣ ହୁଏ, ତାହା ମଧ୍ୟ ବୁଝିବା କଷ୍ଟକର ମନେହୁଏ। ତେବେ ଏହା ଅତି ସହଜ। ରେପୋ ରେଟ୍ ଯେତେ କମିବ, ଲୋକଙ୍କର ସେତିକି ଫାଇଦା ହେବ। ରେପୋ ରେଟ୍ କମ୍ ରହିବା ଅର୍ଥ ବ୍ୟାଙ୍କ ପାଖରେ ଅଧିକ ଟଙ୍କା ନଗଦ ଆକାରରେ ରହିଛି। ତେଣୁ ବ୍ୟାଙ୍କ ଆପଣଙ୍କ ପାଖରୁ କମ୍ ସୁଧ ଆଦାୟ କରିବ, ଋଣ ବି ଶସ୍ତା ହେବ। ଯଦି କମ୍ ସୁଧରେ ଆପଣଙ୍କୁ ଋଣ ମିଳେ, ତେବେ ଆପଣଙ୍କୁ ହୋମ୍ ଲୋନ୍, କାର୍ ଲୋନ୍ ଓ ପର୍ସନାଲ ଲୋନ୍ରେ ବି ସୁବିଧାରେ ମିଳିଯିବ। ରେପୋ ହ୍ରାସ ଦ୍ୱାରା ମଧ୍ୟବିତ୍ତ ବର୍ଗକୁ ଏକ ବଡ଼ ଲାଭ ମିଳିଥାଏ, କାରଣ ଏହା ରେପୋ ହ୍ରାସ ହେବା ଦ୍ୱାରା ମଧ୍ୟବିତ୍ତ ବର୍ଗକୁ ଏକ ବଡ଼ ଲାଭ ମିଳିଥାଏ, କାରଣ ଏହା ଇଏମ୍ଆଇର ବୋଝକୁ ହ୍ରାସ କରିଥାଏ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।